ରିଲ୍ସ ନିଶା ଅନେକଙ୍କୁ ଘାରିଛି। ବିଶେଷ କରି ଯୁବତୀ, ବିବାହିତା ମହିଳାମାନେ ଏଭଳି ରିଲ୍ସ ମାୟାରେ ପଡ଼ିଯାଇଛନ୍ତି। ଯାବତୀୟ ଅଶ୍ଳୀଳ ଭିଡିଓ ନିଜର ପ୍ରସ୍ତୁତ କରି ପକାଇବା ପାଇଁ ପଛାଉନାହାନ୍ତି। ପରିସ୍ଥିତି ବେଳେବେଳେ ଏମିତି ହେଉଛି, ନିଜ ପିଲା ଛୁଆ, ସଂସାର ଓ ସ୍ୱାମୀ ଛାଡ଼ି ବି ଅନ୍ୟ ଯୁବକଙ୍କ ସହ ଫେରାର ହୋଇଯାଉଛନ୍ତି ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଡ଼ିଆ ଗ୍ରାମ ପଞ୍ଚାୟତ ଚିରୋଳ ଗାଁରେ। ଜଣେ ମହିଳା ବିବାହର 14 ବର୍ଷ ପରେ ଦୁଇଟି ପିଲା ଓ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ଜଣେ ଯୁବକଙ୍କ ସହ ଫେରାର ହୋଇଯାଇଛି। ଯଦି ଗ୍ରାମାଞ୍ଚଳରେ ଏଭଳି ଅବସ୍ଥା ଉପୁଜିଲାଣି, ସହରାଞ୍ଚଳରେ ଆଉ କ'ଣ ଘଟୁନଥିବ? ସୂଚନାଯୋଗ୍ୟ ଯେ ଜନୈକ ମହିଳା ଛଦ୍ମନାମ ମଧୁସ୍ମିତା ମାତ୍ର 18 ବର୍ଷ ବୟସରେ ବିବାହ କରିଥିଲେ ଚିରୋଳ ଗ୍ରାମର ବାପୁଜୀଙ୍କୁ। ବିବାହର 14 ବର୍ଷ ଭିତରେ ତାଙ୍କଠାରୁ ଜନ୍ମ ହୋଇଥିଲେ ଦୁଇଟି ସନ୍ତାନ। ଉଭୟ ପତି ପତ୍ନୀ ନିଜର ଛୋଟ ସଂସାରକୁ ନେଇ ବେଶ ଖୁସିରେ ଥିଲେ। ନିଜର ରୂପ ଲାବଣ୍ୟକୁ ନେଇ ଗର୍ବ କରୁଥିବା ମଧୁସ୍ମିତା ପଡ଼ିଯାଇଥିଲେ ରିଲ୍ସ ମୋହରେ। ରିଲ୍ସ କରୁ କରୁ ସୋସିଆଲ ମିଡିଆରୁ ତାଙ୍କ ପାଖକୁ ଛୁଟିଥିଲା ପ୍ରଶଂସାର ସୁଅ। ବିଶେଷ କରି ଅନେକ ପୁରୁଷ ତାଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ। ଏହି ରିଲ୍ସ ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ରାତାରାତି ହିରୋଇନ୍ ହେବାର ନିଶା ଘାରିଥିଲା ମଧୁସ୍ମିତାଙ୍କୁ। ତାଙ୍କୁ ହିରୋଇନ୍ କରିଦେବାର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ରିଲ୍ସ ବନାଉଥିବା ଯୁବକ ଜଣକ ହେଲେ ଗୁପ୍ତ ପ୍ରଣୟ। ଏହି ପ୍ରେମ ରାସଲୀଳାର ଫଟୋକୁ ନିଜ କ୍ୟାମେରାରେ ତୋଳି ନେବା ପରେ କରିଥିଲେ ବ୍ଲାକମେଲିଂ। ତାରକା ହେବା ନିଶାରେ ପାଗଳ ହୋଇଥିବା ମଧୁସ୍ମିତା ନିଜ ସ୍ୱାମୀ ଓ ଦୁଇ ସନ୍ତାନକୁ ଛାଡ଼ି ଫେରାର ହୋଇଗଲେ ଜନୈକ ଯୁବକ ଜଣକ ସହିତ। ଏଇଠୁ ଆରମ୍ଭ ହୋଇଥିଲା ନୂଆ କାହାଣୀ। କାହାଣୀର ମୋଡ଼ ବଦଳିବା ସହିତ ମଧୁସ୍ମିତାଙ୍କ ଜୀବନ କାହାଣୀ ମଧ୍ୟ ନାଟକୀୟ ମୋଡ଼ ନେଇଥିଲା। ଯେଉଁ ଯୁବକ ଜଣକ ତାଙ୍କୁ ପ୍ରେମ ଜାଲରେ ଫସାଇ ନେଇଥିଲେ, ସେ ମଧ୍ୟ ଥିଲେ ବିବାହିତ ଓ ଗୋଟିଏ ସନ୍ତାନର ଜନକ। ତେଣୁ ମଧୁସ୍ମିତାଙ୍କୁ ନିଜ ଘରକୁ ନ ନେଇ ଭଡ଼ା ଘରେ ରଖି ଆରମ୍ଭ କରିଥିଲେ ରାସଲୀଳା। ଏନେଇ ବାସୁଦେବପୁର ଥାନାରେ ଅଭିଯୋଗ ହେବା ପରେ ଜଗତସିଂହପୁରରୁ ମହିଳାଙ୍କୁ ଉଦ୍ଧାର କରାଯାଇ ବାସୁଦେବପୁର କୋର୍ଟରେ ହାଜର କରାଯାଇଛି। ଏଥିପାଇଁ ବାସୁଦେବପୁର ପୋଲିସ ମଧ୍ୟ ମଧ୍ୟସ୍ଥତା କରି ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ଫେରାଇ ଆଣିବା ପାଇଁ କରିଛି ଉଦ୍ୟମ। ଦେଖିଲେ ତ ଦର୍ଶକ ବନ୍ଧୁ, ରିଲ୍ସ ଓ ପରକୀୟା ସମ୍ପର୍କ କିଭଳି ସବୁ ସମ୍ପର୍କକୁ ଭାଙ୍ଗି ଚୁରମାର କରିସାରିଛି। ମହିଳା ଜଣକ ଏ କ୍ଷେତ୍ରରେ କୌଣସି ମତାମତ ଦେଇ ନଥିବା ବେଳେ ତାଙ୍କ ସ୍ୱାମୀ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ମୋବାଇଲ ରିଲ୍ସ ଓ ମୋବାଇଲ ନିଶା ଭାଙ୍ଗିଦେଲା ତାଙ୍କ ସୁନାର ସଂସାର। ସୋସିଆଲ ମିଡିଆରେ ଅଶ୍ଳୀଳ ନୃତ୍ୟ ଓ ରିଲ୍ସ କରି ରାତାରାତି ଲୋକପ୍ରିୟ ହୋଇ ମୋଟା ଅଙ୍କର ଅର୍ଥ ରୋଜଗାର କରିବା କେତେ ଭୟଙ୍କର ହେଉଛି, ତାହାର ଜ୍ୱଳନ୍ତ ଉଦାହରଣ। ଏଭଳି ଅଶ୍ଳୀଳ ଭିଡିଓ ଓ ରିଲ୍ସ କରୁଥିବା ମହିଳାମାନେ ସଚେତନ ନହେଲେ ଏପରି ଉଜୁଡ଼ି ଯାଇପାରେ ଆପଣଙ୍କ ସୁନାର ସଂସାର।
ନାହିଁ, ମୋ ଅଜାଣତ ବାପ ଘରକୁ ଯିବ ବୋଲି କହିକି ଯାଇକି ସେ ବିଭିନ୍ନ ଆଡ଼େ ଏଇଭଳିଆ କାମ କରିକି ଆସେ। ଛୁଆଙ୍କୁ ଏବଂ ବାହା ହେଇନୁ ବୋଲିକି ଟୋକାଙ୍କୁ ଫସେଇକି ସେଠି ଏଇଭଳିଆ କରେ, ଧନ୍ଦା କରିକି ଆସେ। ରିସେଣ୍ଟଲି ତିନି ଜଣଙ୍କ ସହିତ ସିଏ ସାମିଲ ଥିଲା। ସେମାନେ ମଧ୍ୟ ମୋତେ ତାଙ୍କ ଉପଯୁକ୍ତ ସବୁ ଦେଇଛନ୍ତି ଏବଂ ମୋର ଭାବନାକୁ ଜାଣିକି ସେମାନେ ମୋତେ ସବୁ ଦେଲେ ଏବଂ ମୋ ବାହାଘର 14 ବର୍ଷ ହେଇଗଲା।
ବାହାଘର କେତେ ବର୍ଷ ହେଲାଣି? 14 ବର୍ଷ ପରେ?
ଝିଅ ମୋର 11 ବର୍ଷର ଝିଅ, ପୁଅ ହେଲା 10 ବର୍ଷର। ଆଉ ୟା ପରେ ସତ୍ତ୍ୱେ ମଧ୍ୟ ଯାହା ଗୋଟେ ସ୍ତ୍ରୀର କି ଯାହା କିଛି ସାଟିସ୍ଫାକ୍ସନ୍ ଥାଏ, ତାକୁ ସବୁ ମଧ୍ୟ ମୁଁ ପୂରଣ କରୁଥିଲି ଏବଂ ଏମିତି ତାକୁ କୌଣସି ସୁଖ ନଥିଲା ମୁଁ ତାକୁ ଦେଇନଥିଲି। କିନ୍ତୁ ହିରୋଇନ୍ ହେବାର ଯେଉଁ ଆଶା, ଏଇ ଯେଉଁ ତନ୍ମୟ ପଣ୍ଡା ଯେଉଁ ସ୍ୱପ୍ନ ଦେଖାଉଛି ହିରୋଇନ୍ ହେବା ପାଇଁ, ଯେଉଁ ଗୋଟେ ଭିଡ଼ିଓ ବନାଉଛି, ତା ଦେହରେ କହୁଛି ମୁଁ ତୁମକୁ ଆଲବମ୍ ହିରୋଇନ୍ ବନେଇଦେମି। ଏଇ ଯେଉଁଟା ମୁଁ ଦେଇପାରିନଥିଲି, ମୋ ସ୍ତ୍ରୀକି ହିରୋଇନ୍ ବନେଇବା ସ୍ୱପ୍ନ ମୁଁ ଦେଇନଥିଲି, ସେଇ ସ୍ୱପ୍ନ ଦେଇକି ତାକୁ ଏଇଭଳି କରାଉଛି।
Report, Sadhana live.